କୋଟିର ରାସ୍ତା 2 ମାସରେ ବେହାଲ, ହାତ ମାରିଲେ ଉଠି ପଡୁଛି ପିଚୁ। ଦେଖିବାକୁ ରାସ୍ତାଟି ଚକାଚକ, କିନ୍ତୁ ଟିକେ ହାତ ଘଷିଦେଲେ ସାମ୍ନାକୁ ଆସୁଛି ଅସଲ ଚିତ୍ର। ଉପରୁ ପରସ୍ତ ପରସ୍ତ ହୋଇ ପିଚୁ ଉଠିଯାଉଛି, ଖୋଳିବାକୁ ପଡୁନି, ହାତ ମାରିଲେ ଆପେ ଆପେ ବାହାରି ଆସୁଛି। ପ୍ରାୟ 3 କୋଟି ଟଙ୍କାର ରାସ୍ତା ନିର୍ମାଣକୁ 2 ମାସ ବି ପୁରୁନି, ହେଲେ ପିଚୁର ଅବସ୍ଥା ଏମିତି। ସୁନ୍ଦରଗଡ଼ ନୂଆଗାଁ ବ୍ଲକରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସାନ ବମ୍ବୁଆରୁ ପତ୍ରାପଲ୍ଲୀ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟରରେ ଏ ରାସ୍ତା ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 3 କୋଟି ଟଙ୍କା। ହେଲେ ନିର୍ମାଣ ହୋଇଥିବା ପ୍ରାୟ 1.5 କିଲୋମିଟର ରାସ୍ତା ପିଚୁ ଏବେଠାରୁ ଖସିବା ଆରମ୍ଭ କଲାଣି। 2 ମାସ ତଳେ ନିର୍ମାଣ ହୋଇଥିବା ରାସ୍ତାର ଏଭଳି ଅବସ୍ଥା ଦେଖି ଚିନ୍ତାରେ ଗ୍ରାମବାସୀ। ଯଦି ନିର୍ମାଣ ଆରମ୍ଭରୁ ଏମିତି, ତେବେ ବର୍ଷେ ପରେ ସ୍ଥିତି କ'ଣ ହେବ ତାକୁ ନେଇ ପ୍ରଶ୍ନ ଉଠିଛି।
ଦେଖୁଛନ୍ତି, ସବୁ ତ ଉପୁଡ଼ିକି ରହିଯାଉଛି। ଆଉ ଏଠି ତ ଗାଡ଼ି ଏବେ ଚାଲିନି, ଗାଡ଼ି ଚାଲିଲେ ତାର ଅବସ୍ଥା କ'ଣ ହେବ ସେଇଟା ତ ଦେଖୁଥିବେ ଭିଡ଼ିଓରେ। ଆଉ ପିଚୁ ରାସ୍ତା 3 କିଲୋମିଟରରୁ 1.5 କିଲୋମିଟର ପର୍ଯ୍ୟନ୍ତ ଏବେ ହେଇଛି, ଆଉ ବାକି ଅଛି। ସେପଟେ ତ ସବୁ ଗିଟି ଗୁଡ଼ାକ ସବୁ ବାହାରି ଯାଇଛି। ଆଉ ଗାର୍ଡୱାଲ ଗୋଟେ ଜାଗାରେ ବି କରାହେଇନି, ଗାର୍ଡୱାଲ ସବୁ ଜାଗାରେ ଏମିତି ଅଛି। ଆଉ ସବୁ ଜାଗାରେ ଯୋଉ ପୋଲ ହେଇଛି ସବୁ ଜାଗାରେ ଦବି ଦବି ଯାଉଛି। ଆଉ ତଦନ୍ତ କରିବା କଥା, ଆଉ ଏଇଟା ମୋଟା ଦେବା କଥା। ଆଉ
ଅଧା ପିଚୁ କରିଥିଲେ, ପିଚୁ ବି ଭଲ କି ହେଲାନି, ହାତ ମାରିଲେ ଉପୁଡ଼ି ଯାଉଛି। ଆଉ ଏଠି ଅଧାରୁ ଅଟକି ଯାଇଛି, ସେଇଟା ବି କରିପାରୁନାହାନ୍ତି। 3 ବର୍ଷ ପାର ହେଇଗଲା, 4 ବର୍ଷ ପୁରିବ, 5 ବର୍ଷରେ ସରିଯିବ, ସେମିତି କରିକି ଫର୍ଜରୀ କରୁଛନ୍ତି। ଆଉ 2 ମାସ ହେଇଗଲା, 2 ମାସରେ ଦେଖନ୍ତୁ, 2 ମାସରେ ହିଁ ଉଠକି ଯାଉଛି ପିଚୁ ତ ଏବେ ବାହାରି ଯାଉଛି ଆଜ୍ଞା ହାତରେ। ଏଇ ବର୍ଷାରେ ଗାଡ଼ି ଚାଲିଲେ, ବର୍ଷା ଦିନ ଯୋଉ ହଡ଼ ଫଡ଼ କରିବା, ଗାଡ଼ି ନେଇକି ଯିବା, ସେଇଥିରେ ହିଁ ତ ବାହାରି ଯିବ ସବୁ ପିଚୁ।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ରାସ୍ତାକୁ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଆଦିବାସୀ ଗାଁ କଇରକେରାବାସୀ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି। ଲୋକେ ଭାବିଥିଲେ ବର୍ଷ ବର୍ଷର ଦୁର୍ଦ୍ଦଶାରୁ ମୁକ୍ତି ମିଳିବ, ହେଲେ ନିର୍ମାଣର 2 ମାସ ଭିତରେ ରାସ୍ତାର ଏଭଳି ଅବସ୍ଥାକୁ ଦେଖି ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଏଇଟା ରାସ୍ତା କାମ ହେଇଛି ନା ଏଇଟା ମଜାକ ହେଇଛି? ଏଇଟା ତ ହାତ ମାରିଲେ ପୁରା ଉପୁଡ଼ି ଯାଉଛି, ନୂଆ ପୁଟି ହୋଇଛି।
ଏପଟେ ଦେଖୁଥିବା, ହାତ ମାରିଲେ ସବୁ ବାହାରି ଯାଉଛି।
ଲୋକଙ୍କ ଅଭିଯୋଗ, ରାସ୍ତା ନିର୍ମାଣରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଉଛି। ବିଭାଗୀୟ ଅଧିକାରୀ ଗ୍ରାଉଣ୍ଡକୁ ଯାଇ ତଦାରଖ କରୁନାହାନ୍ତି। ଆବଶ୍ୟକୀୟ ଯାଞ୍ଚ ହେଉନଥିବାରୁ ଠିକାଦାର ମନଇଚ୍ଛା କାମ କରି ଟଙ୍କା ହରିଲୁଟ୍ କରୁଛନ୍ତି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଟା ତ ଡୁପ୍ଲିକେଟ୍ କାମ କରୁଛନ୍ତି, କାହିଁକି ନା ଯେତେବେଳେ ଯିବା ଆସିବା କରି ବହୁତ ଅସୁବିଧା ହେବ, ଆଗକୁ ବି ବହୁତ ଅସୁବିଧା ହେବ। କାହିଁକି ଏବେ ତ ବର୍ଷା ମାସ ଆସୁଛି, ବର୍ଷା ମାସ ରାସ୍ତା ଆପେ ଆପେ ଉପୁଡ଼ିଯିବ ସବୁ। ଗାଡ଼ି ଘୋଡ଼ା ଅଟୋମେଟିକ୍ ଚାଲିଲେ, ଗାଡ଼ି ଚାଲିଲେ ରାସ୍ତା ଦବି ଯାଉଛି, ରାସ୍ତା ଦବି ଯାଉଛି, ଲୋକମାନେ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ହେବେ।
ନୂଆ ରାସ୍ତା ତିଆରି ହେଉଛି, ଏଠି ଦେଖୁଥିବେ, ହାତ ମାରିଲେ ଉପୁଡ଼ି ଯାଉଛି। ଆଉ କହୁଛନ୍ତି କି ରିପେୟାରିଂ ଟାଇମ୍ରେ ସେଟା ଠିକ୍ କରାଯିବ କହିକି। ଯଦି ନୂଆ ରାସ୍ତାରେ ଠିକ୍ ନଥିବ, ତାହେଲେ ରିପେୟାରିଂ କାମ ସେଟା ଠିକ୍ ରହିବ କି? ତୁରନ୍ତ ତଦନ୍ତ କରାଯାଉ, ବଢ଼ିଆ ସେ କାମ କରାଯାଉ, ସେଟା ଆମେ ଭାବୁଛୁ। ଦୁର୍ନୀତି ହେଇଥିବ, ସେଥିପାଇଁ ତ ଏତେ ପତଳା ପତଳା କରାହେଇଛି ପିଚୁଟା। କମ୍ ସେ କମ୍ 1 ଇଞ୍ଚ ବି ନାହିଁ, ସେ ଅଧା ଇଞ୍ଚରୁ ବି କମ୍ ଅଛି କେଉଁ କେଉଁ ଜାଗାରେ। ସେ 1.5-2 ମାସ ହେଉଛି, ବେଶୀ ଦିନ ତ ହେଇନି। ଆଉ ଏଠି ଗାଡ଼ି ଫାଡ଼ି କିଛି ଚଲିନି ଏବେ ଯାଏ ତ। ଆଉ ଗାଡ଼ି ଯିବା ଆସିବା କରିଲେ ତ ଆଉ ସବୁ ବାହାରିଯିବ।
ସବୁଠାରୁ ବଡ଼ କଥା ହେଉଛି, 2024ରେ ଆରମ୍ଭ ହୋଇଥିବା ରାସ୍ତା କାମ ଏଯାଏଁ ସରିନି। କାମରେ ଅହେତୁକ ବିଳମ୍ବ ସାଙ୍ଗକୁ ଯେତିକି ନିର୍ମାଣ ହୋଇଛି ତାହା ବି ନିମ୍ନମାନର। ଏନେଇ ଜନଅସନ୍ତୋଷ ତେଜୁଥିବା ବେଳେ ବୀରମିତ୍ରପୁର ବିଧାୟକ କହିଛନ୍ତି, ଅଭିଯୋଗ ନେଇ ଜିଲ୍ଲାପାଳ, ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯିବ। କାମରେ ଦୁର୍ନୀତି ହୋଇଥିଲେ ଦାୟିତ୍ୱରେ ଥିବା ଅଧିକାରୀ ଓ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଘଟଣା ନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
ଯାହା ମୁଁ ଖବରଟା ପାଇଲି କି ଏଥିରେ ଘୋର ଦୁର୍ନୀତି ହେଇଛି। 2024 ମସିହାରୁ ଯେ ଆପଣଙ୍କର କଏରକେରାରୁ ପତ୍ରପାଲି, ଆପଣଙ୍କର ସନବମ୍ବୁଆ, ମାନେ ନୂଆଗାଁ ବ୍ଲକ ଏବଂ ବିଶ୍ରା ବ୍ଲକ ଦୁଇଟା ଯୋଡ଼ିବା ପାଇଁ ଏ ରାସ୍ତାଟା ତିଆରି ହେଇଥିଲା। ସେଇଟା ସେ ଗାଁ ବାସିନ୍ଦା ନିଜେ ଯାଇକରି ସେଇଟାକୁ ତର୍ଜମା କରିବା ପରେ ସେମାନେ ଦେଖିବା ପାଉଛନ୍ତି କି ସେ ପିଚୁଟା ଆପେ ଆପେ ବାହାରୁଛି। ଆମର RD ବିଭାଗର ଯେଉଁମାନେ ଅଛନ୍ତି, SC ଠାରୁ ନେଇକରି SDO ଯିଏ ଅଛନ୍ତି ଏବଂ ଯେଉଁମାନେ ସେଥିରେ କାର୍ଯ୍ୟରତ ଅଛନ୍ତି ଏବଂ ଜିଲ୍ଲାପାଳକୁ ବି ଲିଖିତ ଅନୁସାରେ ମୁଁ ନିଜେ ଏଇଟା ଅଭିଯୋଗଟା ଦେବି କି କେଉଁ ଅନୁସାରେ ସେଇଠି ମରାମତି ହେଇଛି, ସେଇଟାକୁ ତଦନ୍ତ ହେବା କଥା ଆଉ ଯେଉଁମାନେ ବି ସେଠି ଦୋଷୀ ଅଛନ୍ତି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଉଥିବା ଏହି ପିଚୁ ରାସ୍ତାରେ ବ୍ୟାପକ ଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏବେ ଏହା ଉପରେ ସମସ୍ତଙ୍କ ନଜର। ନୂଆଗାଁ ବ୍ଲକ କେରକେରା ଗ୍ରାମରୁ ରାକେଶ ସାହୁ, OTV।